ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଜିର ଏହି ଜିକେ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଧଳା କେଶ ସମସ୍ୟା ଓ ତା'ର ନିରାକରଣ। କ'ଣ ଲଗାଇଲେ, କ'ଣ ଖାଇଲେ ଧଳା କେଶ ପୁଣି ଥରେ କଳା ହେଇଯିବ, ସେହି ବିଷୟରେ ଆଲୋଚନା କରିବା। ଚାଲନ୍ତୁ ତାହେଲେ ଡେରି ନକରି ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁ ପ୍ରାକୃତିକ ଉପାଦାନ କେଶରେ ଲଗାଇଲେ ଧଳା କେଶ କମିବାରେ ସହାୟକ? ଏ କଳା ତିଳ, ବି ଚିନି, ସି ଲୁଣ, ଡି ମଇଦା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦିଆଯିବ। ଯଦି ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଳା ତିଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପାଦାନ ମେହେନ୍ଦି ସହିତ ମିଶାଇଲେ କେଶର ରଙ୍ଗ ଅଧିକ ଗାଢ଼ ହୁଏ? ଏ କଫି ଗୁଣ୍ଡ, ବି ଚିନି, ସି ଲୁଣ, ଡି ଚାଉଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଫି ଗୁଣ୍ଡ। କଫି ଗୁଣ୍ଡକୁ ମେହେନ୍ଦି ସହିତ ମିଶାଇ କେଶରେ ଲଗାଇଲେ କେଶର ରଙ୍ଗ ଗାଢ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାକୃତିକ ଫଳ କେଶ ପାଇଁ ଅତ୍ୟନ୍ତ ଉପକାରୀ? ଏ ଆମଳା, ବି ଆପଲ୍, ସି ଅଙ୍ଗୁର, ଡି କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମଳା। ଆମଳାକୁ ଅତ୍ୟନ୍ତ ଉପକାରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଧଳା କେଶକୁ ପ୍ରାକୃତିକ ଭାବେ କଳା କରିବା ପାଇଁ ଆମଲା ଗୁଣ୍ଡ ଓ କେଉଁ ତେଲ ମିଶାଇ ଲଗାଇଲେ ଭଲ ଫଳ ମିଳେ? ଏ ନଡ଼ିଆ ତେଲ, ବି ସୋରିଷ ତେଲ, ସି ପାଲମ ତେଲ, ଡି ଲିମ୍ବ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଡ଼ିଆ ତେଲ। ନଡ଼ିଆ ତେଲକୁ ଅଁଳା ଗୁଣ୍ଡ ସହିତ ମିଶାଇ ଲଗାଇଲେ ଭଲ ରେଜଲ୍ଟ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଧଳା କେଶ କଳା କରିବା ପାଇଁ ମେହେନ୍ଦି ସହ କେଉଁ ପ୍ରାକୃତିକ ଉପାଦାନ ମିଶାଇ ଲଗାଇଲେ କେଶ ଘନ ଓ କଳା ହୁଏ? ଏ ଆମଲା, ବି ଚିନି, ସି ଲୁଣ, ଡି ଚାଉଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମଳା। ମେହେନ୍ଦି ସହ ଅଁଳାକୁ ମିଶାଇ କେଶରେ ଲଗାଇଲେ କେଶ ଘନ ଓ କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ନଡ଼ିଆ ତେଲରେ ଫୁଟାଇ କେଶରେ ଲଗାଇଲେ ଧଳା କେଶ କମିବାରେ ସାହାଯ୍ୟ କରେ? ଏ ତୁଳସୀ ପତ୍ର, ବି ନିମ ପତ୍ର, ସି କଡ଼ି ପତ୍ର, ଡି କଳମୀ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଡ଼ି ପତ୍ର। କଡ଼ି ପତ୍ରକୁ ନଡ଼ିଆ ତେଲରେ ଫୁଟାଇ କେଶରେ ଲଗାଇଲେ ଧଳା କେଶ ଧୀରେ ଧୀରେ କମିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଗୁଣ୍ଡ କେଶରେ ଲଗାଇଲେ କେଶ ଶକ୍ତିଶାଳୀ ଓ କଳା ହେବାରେ ସହାୟକ ହୋଇଥାଏ? ଏ ଅଁଳା, ବି ଆପଲ୍, ସି କଦଳୀ, ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତର ହେଉଛି ଅଁଳା। ଅଁଳା ଗୁଣ୍ଡକୁ ଦହିରେ ମିଶାଇ ଲଗାଇଲେ କେଶ ଶକ୍ତିଶାଳୀ ଓ କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଣ୍ଡକୁ ଦହି ସହିତ ମିଶାଇ କେଶରେ ଲଗାଇଲେ କେଶ ମୃଦୁ ଓ କଳା ହେବାରେ ସାହାଯ୍ୟ କରେ? ଏ ମେହେନ୍ଦି, ବି ଲୁଣ, ସି ଚିନି, ଡି ହଳଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେହେନ୍ଦି। ମେହେନ୍ଦି ଗୁଣ୍ଡକୁ ଦହିରେ ମିଶାଇ କେଶରେ ଲଗାଇଲେ କେଶ ମୃଦୁ ଓ କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲକୁ ଆମଳା ସହିତ ମିଶାଇ ମସାଜ କଲେ କେଶ ଘନ ଓ କଳା ହୁଏ? ଏ ନଡ଼ିଆ ତେଲ, ବି ପାଲମ ତେଲ, ସି ସୋରିଷ ତେଲ, ଡି ମଟର ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଡ଼ିଆ ତେଲ। ନଡ଼ିଆ ତେଲରେ ଆମଲା ମିଶାଇ ମସାଜ କଲେ କେଶ ଘନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଶରେ ମେଲାନିନ୍ କମିଗଲେ କେଉଁ ସମସ୍ୟା ଦେଖାଯାଏ? ଏ କେଶ ଧଳା ହୋଇଯାଏ, ବି କେଶ ଲମ୍ବା ହୁଏ, ସି କେଶ ଲାଲ ହୁଏ, ଡି କେଶ ଘୁଞ୍ଚୁଡ଼ି ହୁଏ। ଏହାର ସଠିକ୍ ଉତ୍ତର ଅପସନ୍ ଏ କେଶ ଧଳା ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାକୃତିକ ତେଲ କେଶକୁ ପୋଷଣ ଦେଇ କଳା ରଖିବାରେ ସାହାଯ୍ୟ କରେ? ଏ ସୋରିଷ ତେଲ, ବି ନଡ଼ିଆ ତେଲ, ସି ବାଦାମ ତେଲ, ଡି ରାଶି ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସି, ଡି। ନଡ଼ିଆ ତେଲ, ବାଦାମ ତେଲ, ରାଶି ତେଲ, ଏହି ତିନୋଟି ତେଲ କେଶକୁ କଳା ରଖିବାରେ ସାହାଯ୍ୟ କରେ ଓ ସୋରିଷ ତେଲରେ ବାଳ କହରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ରସ କେଶରେ ଲଗାଇଲେ କେଶ ମଜବୁତ ହୁଏ? ଏ ଭୃଙ୍ଗରାଜ ପତ୍ର, ବି କୋବି ପତ୍ର, ସି ପାଳଙ୍ଗ ପତ୍ର, ଡି କଦଳୀ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୃଙ୍ଗରାଜ ପତ୍ର। ଭୃଙ୍ଗରାଜ ପତ୍ରର ରସ କେଶରେ ଲଗାଇଲେ କେଶ ମଜବୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲ ମସାଜ କଲେ କେଶର ରଙ୍ଗ ଓ ମୂଳ ମଜବୁତ ହୁଏ? ଏ ନଡ଼ିଆ ତେଲ, ବି ସରସପ ତେଲ, ସି ବାଦାମ ତେଲ, ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ନଡ଼ିଆ ତେଲ, ସୋରିଷ ତେଲ, ବାଦାମ ତେଲ। ପରବର୍ତ୍ତୀ ପ୍ରଶ୍ନ, କେଶର ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ କେଉଁ ପ୍ରୋଟିନ୍ ଭର୍ତ୍ତି ଖାଦ୍ୟ ଦରକାର? ଏ ଡାଲି, ବି ଅଣ୍ଡା, ସି କ୍ଷୀର, ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଡାଲି, ଅଣ୍ଡା, କ୍ଷୀର କେଶର ସ୍ୱାସ୍ଥ୍ୟ ପାଇଁ ପ୍ରୋଟିନ୍ ଭର୍ତ୍ତି ଖାଦ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଧଳା କେଶ କମାଇବା ପାଇଁ ମେଥି ବ୍ୟବହାର କିପରି କରାଯାଏ? ଏ ଭିଜାଇ ପେଶି ଲଗାଯାଏ, ବି ଫୁଟାଇ ଖାଯାଏ, ସି ଜଳାଇ ଲଗାଯାଏ, ଡି ଫେଙ୍କି ଦିଆଯାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଜାଇ ପେଶି ଲଗାଯାଏ। ରାତିରେ ମେଥିକୁ ଭିଜାଇ ସକାଳୁ ତାହାକୁ ବାଟି କେଶରେ ଲଗାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଓ ଆଜିର ଶେଷ ପ୍ରଶ୍ନ, ଧଳା କେଶ କଳା କରିବା ପାଇଁ ସବୁଠାରୁ ଲୋକପ୍ରିୟ ପ୍ରାକୃତିକ ଉପାୟ କ'ଣ? ଏ ହେନା, ବି ଅଁଳା, ସି ନଡ଼ିଆ ତେଲ, ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ହେନା, ଅଁଳା, ନଡ଼ିଆ ତେଲ କେଶରେ ଲଗାଇଲେ କେଶ ଧୀରେ ଧୀରେ କଳାରେ ପରିଣତ ହୋଇଥାଏ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।